ଭାଉଜ, ଭାଇ ସେଠି କ'ଣ କରୁଛି? ଦିଗ୍ବିଜୟ କହୁଥିଲେ ସେ ମୋତେ ଭଲ ପାଆନ୍ତି। ଯଦି ସତରେ ସେ ଅପରାଜିତା ସହ ସେଠିକି ରୋମାନ୍ସ କରିବା ପାଇଁ ଯାଇଥାନ୍ତି ନା, ତାହେଲେ ତ ମୁଁ ତାଙ୍କୁ ରଙ୍ଗେ ହାତ ଧରିବା ଦରକାର।
ଦିଗ୍ବିଜୟ, ମୁଁ ପରିବା କାଟୁଛି, ତମେ ଅଟାଟା ଚକଟି ଦିଅ।
ମୁଁ ଅଟା ଚକଟି?
ହଁ, ଅଟାଟା ସେ ଉପରେ ଥୁଆ ହେଇଛି, ତମେ ଭଲସେ ଚକଟିବ ହେଲା, ପ୍ଲିଜ।
ହଁ, ଭାଗ୍ୟରେ ତ ଏଇଆ ହିଁ ଲେଖା ହେଇଥିଲା ନା।
ଏ ପଇଲା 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 ପଇଲା।
ସରି, ଭୁଲରେ ପଡ଼ିଗଲା।
ଏ ମହାକାଶଚାରୀ ଦିଟା କିଏ ଦିଗ୍ବିଜୟ? ପୁରା ଭୂତ ଭଳିଆ ଦେଖାଯାଉଛନ୍ତି।
ଭାଉଜ, ଭାଇ, ଏମାନେ କିଏ? ଆମ ଛାତ ଉପରେ କଣ ଉଡ଼ନ୍ତା ଥାଳି ଲାଗିଛି?
ଶୁଣୁ, ମୋର ଏଠି ଟେନସନ ପଡ଼ିଲାଣି, ତୋର ଉଡ଼ନ୍ତା ଥାଳିଆ ପଡ଼ିଛି ଏବେ।
ଆମ ରୋଷେଇ ଘରେ ଏଲିଏନ୍ ଠିଆ ହେଇଛନ୍ତି ମାନେ ସେମାନେ ମଙ୍ଗଳ ଗ୍ରହରୁ ଆସି ଉଡ଼ନ୍ତା ଥାଳିରେ ଆମ ଛାତ ଉପରେ ଲ୍ୟାଣ୍ଡ କରିଥିବେ ନା?
ରହିଥା, ମୁଁ ଝାଡ଼ି ଦଉଛି।
ଥାଉ, ଝାଡ଼ିବା ଦରକାର ନାହିଁ। ତୁ ସେ ଅପରାଜିତାକୁ ବୁଝେଇ ଦେ ଯେ ଆମ ସାଙ୍ଗରେ ପଙ୍ଗା ନବନି।
ଏ ବ୍ୟାଟେରୀ, ଏ ଅଟା ତମର, ଭାଇ ତମର, ଆଉ ଏ ରୋଷେଇ ଘର ବି ତମର। ମୁଁ କ'ଣ କଲି? ମୁଁ ତ ଏଠି ପରିବା କାଟୁଥିଲି। ତମେ ଦି ଜଣ ନା ବିଲକୁଲ ଧଳା ଷ୍ଟିମ୍ ଭଳି ଦେଖାଯାଉଛ। ଇଚ୍ଛା ହଉଛି ଖଣ୍ଡ ଖଣ୍ଡ କାଟି ପକାନ୍ତି।
ହେ ଭାଇ, ହେ ଦିଟାଙ୍କୁ ଏଠୁ ହଟା। ଯଦି ମୋ ମାମା ଆସି ୟାଙ୍କୁ ଦେଖିଦବ ନା, ତାକୁ ପୁଣି ଗୁଣିଆ ପାଖକୁ ନବାକୁ ପଡିବ।
ରହୁନୁ ଟିକେ।
ଏ ଦିଟା ମୋ ପଛରେ ପଡ଼ିଥିଲେ। ଉପରବାଲା ୟାଙ୍କୁ ଠିକ୍ କାର୍ଟୁନ ବନେଇଛି। ଉପରବାଲା ତ ଯାହା କଲା କଲା, ଆଗକୁ ଏ ଅପରାଜିତା କ'ଣ କରୁଛି ଦେଖ।
ଖାଇବି କଣ କିଓ? ଇଏ ବାସ୍ନା ଯାହା ହଉଛି, ଅଧା ପେଟ ପୁରି ଯାଉଛି।
ପର ଘରେ ଯୋଉମାନେ ମାଗଣା ଖାଆନ୍ତିନି, ସେମାନଙ୍କର ଏମିତି ବାସ୍ନାରେ ପେଟ ପୁରିଯାଏ।
ବାପା ତ କିଛି ଭୁଲ କହିନାହାନ୍ତି। ସତରେ ଆମ ଘରେ ଏମିତି ଖାଦ୍ୟର ବାସ୍ନା ମୁଁ ଆଗରୁ ତ କେବେ ପାଇନଥିଲି।
ଏକ ଚୁପ୍ କର।
ଏବେ ସବୁ ଆଇଟମ୍ ରେଡ଼ି, ମୁଁ ସର୍ଭ କରିଦେଉଛି। ବଡ଼ ବାପା, ମୋର ଶାଶୁ ଶ୍ୱଶୁର ନାହାନ୍ତି, ତେଣୁ ଆପଣ ମୋ ପାଇଁ ଖାଲି ଭଗବାନ ନୁହନ୍ତି, ଆପଣ ମୋ ପାଇଁ ଶାଶୁ ଆଉ ଶ୍ୱଶୁର ବି। ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇ ମୋତେ ଆଶୀର୍ବାଦ କରିବେ। ଆପଣ ଆଗ ଖାଇବା ଆରମ୍ଭ କରନ୍ତୁ ବଡ଼ ବାପା।
ଆରେ ବାह, ଏ ଝିଅ ତ ବହୁତ ଭଲ ରୋଷେଇ କରୁଛି।
ଖାଇବା ପରେ ମୋର ମୋ ମା କଥା ମନେ ପଡ଼ିଯାଉଛି। ମାର ହାତ ରନ୍ଧାଟା ଠିକ୍ ଏଇଭଳିଆ ଥିଲା।
ଭାଇ, କଣ ହେଲା? କଣ ଭାବୁଛନ୍ତି ଆପଣ?
ନାଇଁ ନାଇଁ, କିଛି ନାହିଁ।
ମୁଁ କେବେ ବି ଅପରାଜିତାର ହାତ ରନ୍ଧା ଖାଇପାରିବିନି। ମୁଁ ଭାବୁଛି ମୁଁ ବାହାରୁ ମଗେଇ ଖାଇଦେବି। କାୟା, ମୁଁ ବି ଭାବୁଛି ତମ ସହ ବାହାରୁ ମଗେଇ ଖାଇନେବି। ଠିକ ଅଛି ଭାଉଜ, ଆସ। ହଁ।
ଏ କାୟା, ବହୁତ ହେଇଗଲା ରଙ୍ଗବାଜି, ଚୁପଚାପ ବସି ଖା।
ବଡ଼ ବାପା।
ଏ କହିଲି ପରା ଚୁପଚାପ ବସ। ଅପରାଜିତା, ଆଉ ଯାହା ଦେବା କଥା ଦେଇଦେ।
ଆଜ୍ଞା।
ଥୁ, ଛି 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 ଛି। ଏସବୁ ମଣିଷଙ୍କ ଖାଦ୍ୟ ନା କୁକୁରଙ୍କ ଖାଦ୍ୟ?
କୁକୁର ଯଦି ଭୁଲରେ ଲୋକମାନଙ୍କ ସାଙ୍ଗରେ ବସିକି ଖାଉଥିବ, ତାକୁ କଣ ଏ ଖାଦ୍ୟ ପସନ୍ଦ ହବ?
ଆଚ୍ଛା ସେକେଣ୍ଡ ଭାଉଜ, ଦେଖୁଛଟି ସମସ୍ତେ କେମିତି ଆଙ୍ଗୁଠି ଚୁଚୁମି ଚୁଚୁମି ଖାଉଛନ୍ତି? ମତେ ଲାଗୁଛି ତମ ମୁଣ୍ଡଟା ଖରାପ ହେଇଯାଇଛି, ନହେଲେ ତମେ ଏମିତି ଖାଦ୍ୟକୁ ଖରାପ କେମିତି କହିଥାନ୍ତ?
ମଣ୍ଟି, ମୋହିନୀକୁ ଯାହା ଲାଗିଲା ସେ ସେଇଆ କହିଲା। ତୁ ଏତେ ଗପୁଛୁ କଣ ପାଇଁ?
ମୁଁ ଜାଣିଥିଲି ଯାହାର ମନ ଖରାପ ତାର ହାତ ରନ୍ଧା କେବେ ବି ଭଲ ହେଇନଥିବ। ମୁଁ ସେଇଥିପାଇଁ ଖାଉନଥିଲି।
ଆଉ ତାହେଲେ ତୁ ଉଠି ଯାଉନୁ, ମୁଁ ତୋ ଭାଗଟା ଖାଇଦେବି। ଭାଇ, ତତେ ଖାଇବା କେମିତି ଲାଗୁଛି?
ଏ ଟାଇମ୍ରେ ମୁଁ ଅପରାଜିତାଙ୍କ ପ୍ରଶଂସା କରିବାଟା ଭୁଲ ହବ। କଥାରେ ନୁହେଁ, ମୋ ଓପିନିଅନଟା କାମରେ ହବା ଦରକାର।
ସତରେ ଖାଇବାଟା ଭାରି ବଢିଆ ହେଇଛି।
ବଢିଆ ମାନେ ମତେ ତ ଲାଗୁଛି ଆଜି ସମସ୍ତଙ୍କର ଖାଇବା ମୁଁ ଏକା ଖାଇଦେବି।
ବାଇ ଦ we, ମୋହିନୀକୁ ସେ ଖାଇବା ଭଲ ଲାଗୁନି, ତା ପାଇଁ ଆଉ କିଛି ଖାଇବା ଆରେଞ୍ଜ କରିବାକୁ ପଡ଼ିବ।
ଆପଣ ଜମା ଚିନ୍ତା କରନ୍ତୁନି ପିଇସୀମା, ମୁଁ କ୍ଷୀରି ବି କରିଛି। ଆଉ ମୋହିନୀଙ୍କ ପାଇଁ କ୍ଷୀରି ନେଇ ଆସେ।
ଅପରାଜିତା, ମୋ ପାଇଁ ବି କ୍ଷୀରି ଆଣିବୁ। କ୍ଷୀରି ନା ମୋର ଭାରି ପସନ୍ଦ। ବଣ୍ଟି ଯେତେବେଳେ ମୋ ପେଟରେ ଥିଲା ସେତେବେଳେ ମୁଁ କ୍ଷୀରି ନା ଖାଲି କାଉ କାଉ ଖାଇଯାଉଥିଲି।
ମୁଁ ସମସ୍ତଙ୍କ ପାଇଁ କ୍ଷୀରି ନେଇ ଆସୁଛି।
ଏମାନେ ସମସ୍ତେ ଖାଉଛନ୍ତି, ଏକା ମୁଁ ହିଁ ଖାଉନି। ଯେତେ ରଙ୍ଗ ଦେଖେଇବା କଥା ଦେଖେଇ ସାରିଲିଣି, ଆଉ ହଉନି, ପେଟରେ ମୂଷା ଦୌଡ଼ିଲେଣି। ଭାଉଜ, ଖାଉନ।
ମୋହିନୀ, ଏଇ କ୍ଷୀରିଟା ତୋ ପାଇଁ।
ତୋ ମୁଣ୍ଡକୁ ବହୁତ ରାଗ ଉତରୁଛି ନା, ସେଥିପାଇଁ ଏଥିରେ ଟିକେ ରାଗ ମିଶିବ।
ଭାଇ, ଉଠୁଛନ୍ତି କୁଆଡେ? ଅପରାଜିତା ଯାଇଛି ବା କ୍ଷୀରି ଆଣିବାକୁ।
ଭାଇ, କ୍ଷୀରିର ବାସ୍ନା ଆସିଲାଣି, ଟିକେ ଅଟକି ଯାଅ।
ନିଅନ୍ତୁ, ସମସ୍ତଙ୍କ ପାଇଁ କ୍ଷୀରି ଆଣିଛି। ମୋହିନୀ, ଏଇଟା ତମ ପାଇଁ।
ଆଉ କଣ ଦରକାର?
ଚାମଚ। କ୍ଷୀରିଟା ଯାହା ଲାଗୁଛି ନା, ମଣିଷ ସବୁ ଭୁଲିଯିବ।
ଏ ଅପରାଜିତା, ମୋ ପାଇଁ ରାତିକି ରଖିଥିବୁ, ମୁଁ ଆହୁରି ଖାଇବି।
କ୍ଷୀରି ରାଗ ଲାଗୁଛି କ'ଣ? ଯଦି ରାଗ ତ ଅନ୍ୟମାନେ କେମିତି ଖାଉଛନ୍ତି? ନା ନା, ମତେ ବୋଧେ ସେମିତି ଲାଗୁଛି। କ'ଣ ହେଲା ଭାଉଜ, ଖାଉନ? କ୍ଷୀରିଟା ସତରେ ଭଲ ହେଇଛି। କ'ଣ ହେଲା ଭାଉଜ?
ପାଣି, ପାଣି। ମୋହିନୀକୁ ତାଙ୍କ ଘର ଲୋକେ ମନେ ପକଉଥିବେ ବୋଧେ, ସେଇଥିପାଇଁ ତାଙ୍କର ହାକୁଟି ହଉଛି।
ମରିଗଲି ଲୋ।
ବେଶୀ ରାଗ ଖାଇଦେଲେ ବି ବେଳେବେଳେ ଏମିତି ହୁଏ।
ଭାଉଜ, ଏ ପିଇଦିଅ, ଆଉ ଟିକେ ପାଣି ପିଇଦିଅ।
ମୋହିନୀ, ଟିକେ ଏବେ ଭଲ ଲାଗିଲା ନା?
ତାଙ୍କୁ ଭଲ ଲାଗିଲାଣି କୋଉଠି? ଏଇଟା ତ କେବଳ ଟ୍ରେଲର, ଆଗକୁ ଫିଲ୍ମରେ ତାଙ୍କୁ ଅସଲରେ ଭଲ ଲାଗିବା ଆରମ୍ଭ ହେବ।
ମୁଁ ପୁରା ପାଗଳ ହେଇଯିବି।
ପିଇଦିଅ, ଆଉ ଟିକେ ପାଣି ପିଇଦିଅ।
ଦେଖୁନ ମୋହିନୀ କେମିତି ହାକୁଟି ମାରୁଛନ୍ତି। ମୁଁ ସିଓର ତାଙ୍କୁ ତାଙ୍କ ଘର ଲୋକ ମନେ ପକାଉଥିବେ, ଏଇଆ ନା ମୋହିନୀ?
କାୟା, ତୁ ମୋହିନୀକୁ ଏଠୁ ନେଇଯା ଜଲ୍ଦି।
ହଁ, ଆସ ଭାଉଜ।
ଭାଇ।
ତ ସରିଲାଣି, ଆଉ ବସିବା କାହିଁକି?
ଉଠ। କ୍ଷୀରି ବହୁତ ଭଲ ହେଇଥିଲା, ଏମିତି ମଝିରେ ମଝିରେ ଟିକେ ଖୁଆଇବୁ ହେଲା।
ଆଜିକାଲି ମୁଁ ସବୁ ଶିଖିଗଲିଣି। ଆଗକୁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାର କୌଶଳ ବି ଖୁବ୍ ଶୀଘ୍ର ଶିଖିଯିବି।
ଆରେ, ପାଣିଟା ପିଇଦିଅ ଭାଉଜ।
କେହି ଜଣେ ଜାଣି ଶୁଣିକି ମୋ କ୍ଷୀରିରେ ଲଙ୍କାଗୁଣ୍ଡ ମିଶେଇଥିଲା।
ଭାଉଜ, କ୍ଷୀରି ତ ଆମେ ସମସ୍ତେ ଖାଇଲେ, କ୍ଷୀରି ତ ଠିକ ଥିଲା।
ନାଇଁ, ଜାଣି ଶୁଣି ସେ କେବଳ ମୋ କ୍ଷୀରିରେ ମିଶେଇଛି। ଲାଗୁଛି ମୋ ପାଟିରେ ଯେମିତି କିଏ ଗରମ କୋଇଲା ପୁରେଇ ଦେଇଛି।
ଯଦି ପ୍ରଥମରୁ ଜାଣିଥିଲ ତାହେଲେ ଖାଉଥିଲ କଣ ପାଇଁ?
ମୁଁ କଣ ଜାଣିଥିଲି? ପ୍ରଥମେ ମତେ ରାଗ ଫିଲ୍ ହେଲା, ହେଲେ ଦେଖିଲି ଯେ ତମେ ମାନେ ସମସ୍ତେ ବହୁତ ଖୁସିରେ ଖାଉଛ, ସେଥିପାଇଁ ମୁଁ ଭାବିଲି ମତେ ବୋଧେ ଭୁଲରେ ଫିଲ୍ ହଉଛି, ସେଥିପାଇଁ ସବୁ ଖାଇଦେଲି।
ତମର ସେଇଠି କହିବାର ଥିଲା ମୋହିନୀ ଭାଉଜ, ଆମେ ଅପରାଜିତାକୁ ସାଙ୍ଗେ ସାଙ୍ଗେ ଧରିଥାନ୍ତେ।
ସେ ଅପରାଜିତା ପାଇଁ ଆଜି କେବଳ ମୋ ପାଟିଟା ଜଳୁଛି। ଦିନେ ଦିନେ ମୁଁ ତା ଜୀବନଟାକୁ ଜାଳିଦେବି। ସେ ଚିହ୍ନିନି ସେ ମତେ।
ଆରେ, ପାଣିଟା ତ ପିଅ।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ସେ ଅପରାଜିତାକୁ ଛାଡ଼ିବିନି ମୁଁ। ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛି ମାନେ ଚୋଟ ତ ସେ ନିଶ୍ଚୟ ଖାଇବ। ମରିବ, ମରିବ ସିଏ।
ମୋ ସହ କ'ଣ କଥା ଥିଲା ବୋଲି କହୁଥିଲ ପରା? ଏବେ ମୁଁ ଏକଦମ ଫ୍ରି, କୁହ କ'ଣ କହିବାର ଅଛି। ଡୋର୍ କାହିଁ ବନ୍ଦ କରୁଛ? ଖବରଦାର କହିଦଉଛି, ସେଦିନ ଭଳି ଜବରଦସ୍ତି କିଛି ଭୁଲ କରିବାକୁ ଚେଷ୍ଟା କରିବ ତ ଦେଖୁଛ ତ, ରୁଟି ସେକିଲା ଭଳିଆ ସେକି ପକେଇବି। ଭଲରେ କହିଦଉଛି, ଆସନି ମୋ ପାଖକୁ। ଭଲରେ କହିଦଉଛି, ମୋ ପାଖକୁ ଆସନି। ଦେଖ, ଭଲରେ କହୁଛି, ଆସନି ମୋ ପାଖକୁ।
ଅପରାଜିତା, ବହୁତ ହେଇଗଲା, ବନ୍ଦ କର ଏ ପିଲାଳିଆମି। ଆଉ ଚୁପଚାପ ଯାହା ପଚାରୁଛି ତା ଉତ୍ତର ଦିଅ। ବସ ଏଠି, ବସ ଏଠି କହିଲି ପା। ମତେ ଆଉ କହିଲ, ତମ ମତଲବ କଣ? ଆମ ଘରେ ତମ ଜୀବନ ଉପରେ ବିପଦ ଅଛି, ସେଟା ଜାଣିଲା ପରେ ବି ଆମ ଘରେ ବୋହୂ ହବାର ନାଟକ କଣ ପାଇଁ କରୁଛ?
ସେ କଥା ମୁଁ ତମକୁ ବହୁତ ଥର କହିସାରିଛି।
କଣ କହିଛ ତମେ?
ସିଧା କଥା, ମୁଁ ମୋ ବାପା ମାଙ୍କ ହତ୍ୟାକାରୀକୁ ଖୋଜୁଛି। ମୋ ବାପା ମାଙ୍କୁ କିଏ ମାରିଲା, କାହିଁକି ମାରିଲା, ଏ କଥା ମୋର ଜାଣିବାର ଅଛି।
ନାଇଁ, ଏତିକି କାରଣ ତ ନୁହଁ। ତମ ଶେତାନୀ ଦିମାଗରେ ଆଉ କଣ କାରଣ ନିଶ୍ଚୟ ଅଛି।
ହଁ ହଁ, ଅଛି, ଆଉ ସେଇଟା ବି ତମକୁ ବହୁତ ଭଲ ଭାବରେ ଜଣାଅଛି।
ମୁଁ କିଛି ବି ଜାଣିନି।
ଜମା ଅଜଣା ଚାଉଳ ଭାତ ଖାଅନି। ମନେ ଅଛି, ଯୋଉଦିନ ମୁଁ ଏ ଘରୁ ଆମ ଘରକୁ ଯାଉଥିଲି, ସେଦିନ ତମେ ରାଧାକୁ ପଶୁ ଭଳିଆ ମର୍ଡର କରିଥିଲ।
ମୁଁ ମର୍ଡର କରିଥିଲି?
ହଁ।
ଆଉ କ'ଣ ଗବ୍ବର ସିଂ ମର୍ଡର କଲା? ତାକୁ ମର୍ଡର କରିସାରିଲା ପରେ ମତେ ନେଇ ଖୁନି ଗୁମ୍ଫାରେ ଛାଡ଼ି ଦେଇ ଆସିଲ। ଭାଗ୍ୟ ଭଲ ମୁଁ ବଞ୍ଚିକି ଆସିଲି।
ଇଏ ଏସବୁ କ'ଣ କହୁଛନ୍ତି? ମୋ ରୂପ ଧରି ରାଧାକୁ କିଏ ଗୋଟେ ମର୍ଡର କରିଛି ନିଶ୍ଚୟ। ମୁଁ ଜାଣିବାରେ ଏ ଶକ୍ତି ତ କେବଳ ଆନି ଆଣ୍ଟିଙ୍କ ପାଖରେ ହିଁ ଅଛି। ହେଲେ ଆନି ଆଣ୍ଟି ମୋ ବେଶ ଧରିଲେ କାହିଁକି? ଆଉ ମତେ ଲାଗୁଛି ଏଇଥିପାଇଁ ହିଁ ଅପରାଜିତା ମତେ ଭୁଲ ବୁଝୁଛନ୍ତି।
ଓ ବାବୁ, ସତ କଥା ଜାଣି ସାରିଲା ପରେ ଚୁପ୍ କାହିଁକି ରହିଲ? ଯେମିତି ଭାଷଣ ମାରିଥିଲ ସେମିତି ମାରୁନ, ମାର।
ସେସବୁ କଥା ଛାଡ଼, ମତେ ସେସବୁ ବିଷୟରେ କିଛି ବି ଡିସ୍କସ୍ କରିବାର ନାହିଁ। ମତେ ଖାଲି କୁହ ଖୁନି ଗୁମ୍ଫାରେ ତମ ସହିତ କ'ଣ କ'ଣ ହେଲା ଆଉ ତମେ ସେଠୁ ମୁକୁଳିଲ କେମିତି?
ସେ ସବୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଖୁଛି। ମନେ ରଖ, ନା ଏବେ ନା ଭବିଷ୍ୟତରେ ମତେ ସେ ବିଷୟରେ କିଛି ବି ପ୍ରଶ୍ନ ପଚାରିବନି। ମନେ ରହିଲା?
ଆଚ୍ଛା, ସେ ଗୁମ୍ଫା ଭିତରେ ଯୋଉ
କ'ଣ ଗୁମ୍ଫା ଭିତରେ କୋଉ କଥା କହୁଥିଲ?
ୟାଙ୍କୁ କୁହୁକ ପଥର କଥା ସିଧା ପଚାରିବାଟା ଭୁଲ ହେଇଯିବ। ୟାଙ୍କୁ ଆଉ କୋଉ ଢଙ୍ଗରେ ପଚାରିବାକୁ ପଡ଼ିବ। ନାଇଁ, କିଛି ନାହିଁ, ତମେ ଯାଅ, ଆମେ ଏ ବିଷୟରେ ପରେ କଥା ହେବା। ଅପରାଜିତାଙ୍କଠୁ କୁହୁକ ପଥର କଥା ଆଦାୟ କରିବା ବହୁତ କଷ୍ଟ ସତରେ, କିନ୍ତୁ ଅପରାଜିତାଙ୍କଠୁ କୁହୁକ ପଥରର ଠିକଣା ନ ଜାଣିଲେ ମୁଁ ବଡ଼ ବାପାଙ୍କୁ ଖୁସି କରିବି କେମିତି? ଯେମିତି ବି ହଉ ୟାଙ୍କଠୁ କଥା ଆଦାୟ କରିବାକୁ ମୋତେ କିଛି ତ କରିବାକୁ ହବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।